ବାସୁଦେବପୁର ନଗର କଂଗ୍ରେସର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ପୌରପାଳିକାରେ ବିଭିନ୍ନ ଦାବି ନେଇ ଏକ ଗଣଧାରଣା ଦିଆଯାଇଛି। ବାସୁଦେବପୁର ପୌରପାଳିକାରେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, କରୋନା ରିଲିଫ ଚାଉଳ ଏବଂ ବାତ୍ୟା ୟସ୍ର ରିଲିଫ ବଣ୍ଟନ, ୱାର୍ଡଗୁଡ଼ିକରେ ବିଭିନ୍ନ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାର ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ଅଧିକାରୀଙ୍କୁ ଗତ 24 ତାରିଖରେ ପ୍ରଦାନ କରାଯାଇଥିଲା। ଦାବିପତ୍ର ଅନୁସାରେ ସମସ୍ୟାର ସମାଧାନ ନ ହେବାରୁ ଆଜି ପୌରପାଳିକା ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଗଣଧାରଣାରେ ପୂର୍ବତନ ଜିଲ୍ଲା କଂଗ୍ରେସର ସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସ, ବ୍ଲକ କଂଗ୍ରେସର ସଭାପତି ରମେଶ ଚନ୍ଦ୍ର ବଳଙ୍କ ସମେତ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଗଣଧାରଣା ଦେଇଥିଲେ। ପରେ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ବିଡିଓ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆଜି ଗଣଧାରଣାର ମୁଖ୍ୟ ଦାବି ଅଛି ଯେ ଦୀର୍ଘ ଦିନ ହେଲା ବାସୁଦେବପୁର ପୌରପାଳିକାରେ ଜଣେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି। ଏଠି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣମାନେ ଦେଖିବେ, ଚାଲନ୍ତୁ, ବର୍ତ୍ତମାନ ବି ଅଫିସ୍ ଫାଙ୍କା ପଡ଼ୁଛି। ଏଠି କେହି ମଥା ମୁଣ୍ଡ ନାହାନ୍ତି। ସାଧାରଣ ଲୋକଟେ କୌଣସି କାର୍ଯ୍ୟରେ ଏଠି ଆସିଲା ବେଳକୁ ବାରମ୍ବାର ଫେରି ସେ ଯାଉଛି। ବର୍ତ୍ତମାନ କରୋନା କାଳ ସମୟ, ଲୋକମାନଙ୍କର ରିଲିଫ ଚାଉଳରୁ ଡିଲରମାନେ ୱାର୍ଡ଼ରେ ପ୍ରତି କାର୍ଡ଼ ପିଛା ମନ ଇଚ୍ଛା 500ରୁ 1 କିଲୋ ପର୍ଯ୍ୟନ୍ତ କାଟୁଛନ୍ତି। ଏ ବାବଦରେ ଅଭିଯୋଗ କରିବା ପାଇଁ ବା ଅଭିଯୋଗ ଶୁଣିବା ପାଇଁ କେହି ଲୋକ ନାହାନ୍ତି। ଯୋଗାଣ ନିରୀକ୍ଷକକୁ ଏ ବାବଦରେ କହିଲାକୁ ବୁଝିବା ବୋଲି କହି କଥାକୁ ଏଡ଼େଇ ଯାଉଛି। ଯେଉଁ ୟାସ୍ ବାତ୍ୟା ଗଲା, ଏ ବାବଦରେ କାହା ଦ୍ୱାରା ଚିଠା ହେଲା, କିଏ ସେ ଚିଠା କଲା, ଯଦି ବି ଚିଠା କରାଗଲା ତାହେଲେ ସେ ହିତାଧିକାରୀଙ୍କୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ସେ ରିଲିଫ ଚାଉଳ ଦିଆଯାଇ ପାରିଲା ନାହିଁ, ଇଏ ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ସୃଷ୍ଟି। ତେଣୁ ତୁରନ୍ତ ଏସବୁ ଯେଉଁ ସମସ୍ୟା ରହିଛି ଏହାର ଆଶୁ ସମାଧାନ ଦାବିରେ।
ପୌରପାଳିକାର ସ୍ଥାୟୀ ରହୁନାହାନ୍ତି ଏକ୍ଜିକ୍ୟୁଟିଭ ଅଫିସର, କାରଣ କ'ଣ?
ଏଥିପାଇଁ ତ ସ୍ଥାନୀୟ ବିଧାୟକ ମହୋଦୟ ଏବଂ ଜିଲ୍ଲା ପ୍ରଶାସନ ଏ ବାବଦରେ ଦାୟୀଦାର। ଏମାନେ ଏହାର ଉତ୍ତର ଦେଇପାରିବେ ଯେ କ'ଣ ପାଇଁ ଏଠି ଜଣେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ରହିପାରୁନାହାନ୍ତି ବା ବାସୁଦେବପୁରରେ ଅଫିସରେ ଯେଉଁ ଅଫିସରଙ୍କର ସମସ୍ୟା ସୃଷ୍ଟି ହେଇଛି କ'ଣ ପାଇଁ।
ଆଜି ଯୋଉ ଗଣଧାରଣାରେ ବସିଛନ୍ତି କ'ଣ ପାଇଁ ଆଉ କ'ଣ?
ଏ ବାସୁଦେବପୁର ମ୍ୟୁନିସିପାଲିଟିର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ନଗର କଂଗ୍ରେସ ବାସୁଦେବପୁର ତରଫରୁ ଏକ ଧାରଣା ଦିଆଯାଇଛି। ଏଠି ଗୋଟେ ସ୍ଥାୟୀ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ କେହି ନାହାନ୍ତି। ଦୀର୍ଘ ଦିନ ହେଲା ସେ ପୋଷ୍ଟ ଫାଙ୍କା ଅଛି। ଏଠି ୟାର କୌଣସି ଅଫିସରେ ଯଦି ଗୋଟେ ସାଧାରଣ ଲୋକ ଆସୁଛନ୍ତି, ତାଙ୍କର କୌଣସି କାର୍ଯ୍ୟ ହେଇପାରୁନି। ଯଦି କିଛି ଅଭିଯୋଗ ଅଛି, କିଏ ତାଙ୍କର ଶୁଣୁନାହାନ୍ତି। ଦୀର୍ଘ ଦିନ ହେଲା ଏଇ ଯେଉଁ ବିଭିନ୍ନ ୱାର୍ଡ଼ରେ ଡିଲରମାନେ ଯେଉଁ ହିତାଧିକାରୀଙ୍କର 500 500 ଗ୍ରାମ ଲେଖେ ଚାଉଳ କାଟି ଦେଉଛନ୍ତି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି।
ଆପଣଙ୍କୁ ଲାଗୁଛି କି ଧାରଣାରେ ବସିଲେ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ, ଏଇଟା କଂଗ୍ରେସ ତାର ପ୍ରତିବାଦ କରିବା କଥା ପ୍ରତିବାଦ କରୁଛି। ଯୋଉଟାକୁ ଯୋଉ ଗାନ୍ଧୀ ନୀତିରେ ଆମେ ଯୋଉ ପ୍ରତିବାଦ କରିବା କଥା, ଅନଶନ କରିବା କଥା, ସବୁ ଜିନିଷ ଆମେ କରୁଛୁ। ତାପରେ ବି ଯଦି ଜିଲ୍ଲା ପ୍ରଶାସନ ଏମାନେ ଯଦି କେହି କିଛି ନ ବୁଝିବେ, ଆଜିକା ଜନତା ଦେଖୁଛନ୍ତି, ଆଗାମୀ ଦିନରେ ଯୋଉ ଲୋକଙ୍କୁ ପ୍ରତିନିଧି କରି ବସିଛନ୍ତି, ଯାହାକୁ ଶାସନ ଭାର ଦେଇଛନ୍ତି, କେମିତି ଶାସନ ଲୋକମାନଙ୍କୁ କରୁଛନ୍ତି, କ'ଣ କ'ଣ ପାଉଛନ୍ତି, ତେଣୁ ଆଗାମୀ ଦିନରେ ଏଇ ଜନତା ହିଁ ତାଙ୍କୁ ଜବାବ ଦେବେ।
ଯଦି ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥାରେ?
ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରାହବ।
ଧାରଣାରେ ଯେଉଁ ବସିଛନ୍ତି, ଏଇଟା ତ ଗନ୍ଧରୁ ଜାଣିପାରୁଥିବେ, ଯେଉଁ ଦୁର୍ଗନ୍ଧଟା ଆସୁଛି, ବୋହି ଆସୁଛି, ତାର କାର୍ଯ୍ୟକ୍ରମ ସେଇଥିରୁ ଆପଣମାନେ ବି ଜାଣିପାରୁଥିବେ। କିଛି କାମ ହେଉନାହିଁ, ମ୍ୟୁନିସିପାଲିଟିରେ ହେଉ ବା ବ୍ଲକରେ ହେଉ। ଆମର ଲୋକପ୍ରତିନିଧି ଯିଏ ରହିଲେ ML ମହୋଦୟ, ତାଙ୍କ ଡାଇରେକ୍ସନରେ ଯେଉଁ ଅଫିସର ମାନେ ରହିଲେ ପୁରା କାମ କରୁଛନ୍ତି। ରିଲିଫ ଚାଉଳ ଆସିଲେ ବଣ୍ଟା ଯାଇପାରୁନି। କେଉଁଠି ଦେଉଛନ୍ତି, କେଉଁଠି ଦେଉନାହାନ୍ତି, କେଉଁଠି 500 ଗ୍ରାମ କାଟୁଛନ୍ତି ତ କେଉଁଠି 1 କିଲୋ କାଟୁଛନ୍ତି। ତାହା ସବୁ ଏଇ ଆମ ଆପଣଙ୍କ ମାଧ୍ୟମରେ ଏମ୍ଏଲ୍ଏଙ୍କ କାନରେ କ'ଣ ପଡ଼ୁନି କି? ତାର ଆମେ ଯେଉଁ ପ୍ରତିବାଦ କରୁଛୁ, ML ଶୁଣୁନାହାନ୍ତି କି? ତାର କିଛି ପ୍ରତିକାର ସେ କରୁଛନ୍ତି କି? ତେଣୁ ମୁଁ ଭାବୁଛି ବୋଧେ ଏମ୍ଏଲ୍ଏଙ୍କ ପ୍ରରୋଚନାରେ, ଏମ୍ଏଲ୍ଏଙ୍କ ଡାଇରେକ୍ସନରେ ଏସବୁ ହେଉଛି।
ଯୋଉ ରିଲିଫ ଚାଉଳ ନେଇ ଆପଣ ଯୋଉ ବ୍ଲକରେ ପ୍ରତିବାଦ କରିଥିଲେ, ଏର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସମାଧାନ ହେଇପାରିଛି କି?
ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଆମେ ବର୍ତ୍ତମାନ ଏଠୁ ଗଲା ପରେ କାଲି ଭିତରେ ବିଡ଼ିଓ ମହୋଦୟଙ୍କୁ ମୁଁ ଦେଖା କରି, ମୁଁ ଟିକେ ଘରୋଇ କାର୍ଯ୍ୟରେ ବ୍ୟସ୍ତ ଥିଲି, କାଲି ଭିତରେ ମୁଁ ତାଙ୍କୁ ଦେଖା କରି ତାର କ'ଣ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ତାର କାର୍ଯ୍ୟକାରୀ କେତେ ଦୂର କଲେ, ତାକୁ ମୁଁ କାଲି ତାଙ୍କୁ ପଚାରି ବୁଝିବି।
ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।